ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଆମେ ପୂର୍ବ କ୍ଲାସ୍ରେ ଅନୁକରଣ ମାଧ୍ୟମରେ ଶିକ୍ଷଣକୁ ସବିଶେଷ ଭାବରେ ଆଲୋଚନା କରିସାରିଛୁ। ଯଦି ଆପଣମାନେ ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି FC2 ବୋଲି ଗୋଟେ ଫୋଲ୍ଡରଟିଏ ରହିଅଛି, ସେଠାରେ ଆମେ ସମସ୍ତ FC2ର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରି ରଖିଅଛୁ। ତ ଆପଣମାନେ ସେ ଭିଡ଼ିଓଟା ସବୁ ଚେକ୍ ଆଉଟ୍ କରନ୍ତୁ ଏବଂ ବହୁତ ଗୁଡ଼ିଏ କଥା ଶିଖିବାର ମଧ୍ୟ ସୁଯୋଗ ପାଆନ୍ତୁ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ତ ଦେଖନ୍ତୁ, ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। Learning is a life long process. ଶିଶୁ ଯାହା ଶିଖେ, ସେଗୁଡ଼ିକ ଏକାବେଳେ ଶିଖିନଥାଏ। ଗୋଟେ ଶିଶୁଟିଏ ଯାହା ବି ଶିଖିବ, ସେ କେତେବେଳେ ଏକାବେଳକେ, ମାନେ ଗୋଟେ ଥରକେ ସବୁ ଜିନିଷ ଶିଖିଯିବ, ସେଇଟା ଠିକ୍ ନୁହେଁ, ସେଇଟା ଭୁଲ। ପ୍ରଥମେ ଯଦି ଗୋଟେ ଶିଶୁଟିଏ ଧରିନିଆଯାଉ, ଆମେ ଦେଖିବା, ମନେକର ଚାଲିବାକୁ ଆରମ୍ଭ କରୁଛି, ତ ସେ କେମିତି ଆରମ୍ଭ କରିବ? ପ୍ରଥମେ ଠିଆ ହେବାକୁ ଚେଷ୍ଟା କରିବ, ପଡ଼ିଯିବ। ତାପରେ ଚାଲୁ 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 ପୁଣି ଥରେ ସେମିତି ଆଣ୍ଠୁ ମାଡ଼ିକି ପଡ଼ିବ। ତ ପଡ଼ି ଉଠି ପଡ଼ି ଉଠି ପଡ଼ି ଉଠିକି ସେ କ'ଣ କରିବ? ଚାଲିବା ଶିଖିବ। ତା'ର ଶାରୀରିକ ଓ ମାନସିକ ବିକାଶ ଅନୁପାତରେ ସେ ବିଭିନ୍ନ ପ୍ରକାରର ଶିକ୍ଷା ମଧ୍ୟ ଗ୍ରହଣ କରିଥାଏ। ତ ଏହି ଶିକ୍ଷା ଗୁଡ଼ିକ ବିଭିନ୍ନ ପ୍ରକ୍ରିୟା ଆଧାରରେ ସଂଗଠିତ ମଧ୍ୟ ହୋଇଥାଏ। ଏଥିପାଇଁ ମନସ୍ତତ୍ତ୍ୱବିତ୍ ବିଭିନ୍ନ ତତ୍ତ୍ୱ ଓ ନିୟମ ଏବଂ ଶ୍ରେଣୀ ଗୃହରେ ସେଗୁଡ଼ିକର ଉପସ୍ଥାପନ ପ୍ରଣାଳୀ ବିଷୟରେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ତ ଶିକ୍ଷାବିତ୍ମାନଙ୍କ ଦ୍ୱାରା ଯେତେ ଗୁଡ଼ିଏ ଶିକ୍ଷଣ ତତ୍ତ୍ୱ ବିଦ୍ୟାଳୟ ସ୍ତରରେ ପ୍ରୟୋଗ କରାଯାଇଛି, ସେଗୁଡ଼ିକ ମଧ୍ୟରୁ ଆମର ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନ୍ୟତମ ଅଟେ। ତ ଆସନ୍ତୁ, ଏହି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ବା ଏହି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଆକ୍ଷରିକ ଅର୍ଥ କ'ଣ, ତାକୁ ଆମେ ଭଲ ଭାବରେ ବୁଝିନେବା। ଆମେରିକାର ବିଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ। ତାଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ହିଁ ସଂଗଠିତ ହୋଇଥାଏ। ଯେତେ ବି ଆମେ ଯାହା ବି କିଛି ଶିକ୍ଷା କରୁଛେ, ତ ସେଥିରେ ବିଫଳତା ରହିଅଛି। ଜଣେ ଯଦି ହାରି ନାହିଁ, ତାହେଲେ ଜିତିବା କ'ଣ ସେ ଆକ୍ଚୁଆଲି ଜାଣିନାହିଁ। ଯଦି ଜଣେ ଷ୍ଟାର୍ଟିଂରୁ ହିଁ ଜିତି ଜିତି ଚାଲିଛି, ତାହେଲେ ସିଏ ଆକ୍ଚୁଆଲି ଜିତିବାର ଅର୍ଥ କ'ଣ ସେ ଜାଣିପାରିବ ନାହିଁ। ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା କରିବା, କିଛି ବିଫଳତା ସେଥିରେ ପାଇବା ଓ ସଫଳତା ମଧ୍ୟରେ ସଂଗଠିତ ହୋଇଥାଏ। ତ ଆମେ ଅନୁଭୂତିରୁ ଜାଣିଛେ ଯେ ଗୋଟିଏ କଥା ଶିଖିଲା ବେଳେ ଆମେ ପ୍ରଥମେ କିଛି ଭୁଲ କରିଥାଉ। ଯେମିତି ସାଇକେଲଟେ ଚଲେଇଲା ବେଳେ ଆମେ କ'ଣ ସାଙ୍ଗେ ସାଙ୍ଗେ ଉପର ସିଟ୍ ଚଲେଇ ଦେଉଛେ? ନାହିଁ। ପ୍ରଥମେ ତଳ ସିଟ୍ରେ ପେଡ଼ାଲ ମାରି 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 ଚଲାଉଛେ, ତାକୁ ଗଡ଼ଉଛେ ପ୍ରଥମେ, ସରି, ପ୍ରଥମେ ଆମେ ତାକୁ ଗଡ଼ଉଛେ, ତାପରେ ତାକୁ ପେଡ଼ାଲ ମାରିକି ଚଲାଉଛେ। ତାପରେ କେତେବେଳେ ଇନବାଲାନ୍ସ ହେଇଯିବ, ଆମେ ପଡ଼ିଯାଉଛେ। ତ ଏଇଭଳି ପଡ଼ି ଉଠିକି ପଡ଼ି ଉଠିକି ଆମେ କ'ଣ କରୁଛେ? ପରିଶେଷରେ, ସବା ଶେଷରେ ଆମେ ସାଇକେଲଟି ଚଲେଇବା ଶିଖିପାରୁଛେ। ତ ଗୋଟିଏ କଥା ଶିଖିଲା ବେଳେ ପ୍ରଥମେ କିଛି ଭୁଲ ହେଇଥାଏ, ଆମେ ମଧ୍ୟ କିଛି ଭୁଲ କରିଥାଉ। ତ ଏ ଭୁଲ ଗୁଡ଼ିକ କ୍ରମେ କ୍ରମେ ସଂଶୋଧିତ ଓ ପରିମାର୍ଜିତ ମଧ୍ୟ ହୋଇଥାଏ। ତ ଏହି ସଂଶୋଧିତ ପ୍ରକ୍ରିୟାଟି ହିଁ ଶିକ୍ଷଣ ପାଇଁ ଉତ୍ତମ ଭିତ୍ତିଭୂମି ସୃଷ୍ଟି କରିଥାଏ। ତ ଏହିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅସଫଳ ପ୍ରକ୍ରିୟାକୁ ସଂଶୋଧନ କରିଥାଉ। ତ ଆମେ ଦେଖୁଛେ, ଆମେ ଏଇଭଳି ଚଲେଇଲେ ଆମେ ପଡ଼ିଯାଉଛେ। ତ ଆମେ କ'ଣ ଚେଷ୍ଟା କରିବା? ନାଇଁ ନାଇଁ ନାଇଁ, ଏମିତି ଚଲେଇଲେ ହେବନି। ଆମେ ଯଦି ଠିକ୍ ଭାବରେ ସାଇକେଲଟାକୁ ଚଲେଇବା, ସିଧା କରିକି ଚଲେଇବା, ତ ଆମେ ଆଉ ପଡ଼ିବାନି। ତ ଆମେ ଆମ ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ କରୁଛେ। ତ ବାଲାନ୍ସ କ୍ରିଏଟ୍ କଲା ପରେ ଯାଇକି ଆମେ ସାଇକେଲଟାକୁ ଠିକ୍ ଭାବରେ ଚଲେଇ ପାରୁଛେ। ତ ଏଇଭଳି ଯେତେବେଳେ ଆମେ ବିଭିନ୍ନ ଅସଫଳର ସମ୍ମୁଖୀନ ହେବା, ତାହାପରେ ହିଁ ଆମେ ଯାଇକି ଜାଣିପାରିବା ଯେ ଆମର କେଉଁଠି କ'ଣ ଭୁଲ ଭାଲ ହେଉଛି ଏବଂ ତାକୁ ଭୁଲକୁ ପରିମାର୍ଜିତ କରିକି ଆମେ ପରିଶେଷରେ ସଫଳତାର ମାର୍ଗରେ ଚାଲିବାକୁ ଲାଗିବା। ତ ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ ଆମେ କହିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଉପାୟ। ଦେଖନ୍ତୁ, ଥର୍ନଡାଇକଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବା ବନ୍ଧ ସୃଷ୍ଟି ହୋଇ ସଂଗଠିତ ହୁଏ। ଥର୍ନଡାଇକଙ୍କ ମତରେ କ'ଣ ହୁଏ ନା, ପ୍ରତ୍ୟେକ ଶିକ୍ଷଣ ଗୋଟେ ଉଦ୍ଦୀପକ ଆଉ ପ୍ରତିକ୍ରିୟା। ଏଇ ଉଦ୍ଦୀପକ କ'ଣ ଆଉ ପ୍ରତିକ୍ରିୟା କ'ଣ, ଆମେ ଆଗକୁ ପଢ଼ିଲା ପରେ ଜାଣିବା। ତ ବର୍ତ୍ତମାନ ମୁଁ ଜଷ୍ଟ ପଢ଼ି ଦେଉଛି, ଆପଣ ଶୁଣନ୍ତୁ ଯେ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବା ବନ୍ଧ ସୃଷ୍ଟି ହୋଇ ସଂଗଠିତ ହୋଇଥାଏ। ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହୁଏ, ତାକୁ ଆମେ କହିବା ଉଦ୍ଦୀପକ। ଯେଉଁ ପରିସ୍ଥିତିରେ ଆମେ ଶିଖିବାଟା ଆରମ୍ଭ କଲେ, ତାକୁ ଆମେ କ'ଣ କହିବା? ଉଦ୍ଦୀପକ। ଓ ସେହି ପରିସ୍ଥିତି ଅନୁଯାୟୀ ବ୍ୟକ୍ତି ଯେଉଁ ପ୍ରୟାସ ଦେଖାଏ, ତାହାକୁ ଆମେ କହିବା ପ୍ରତିକ୍ରିୟା। ତାହେଲେ ଉଦ୍ଦୀପକ ଆଉ ପ୍ରତିକ୍ରିୟା କହିଲେ ବୁଝିପାରିଲ ତ? ଯେଉଁ ପରିସ୍ଥିତିରେ ଶିକ୍ଷଣଟା ଆମର ଆରମ୍ଭ ହେଲା, ତାକୁ ଆମେ କହିବା ଉଦ୍ଦୀପକ। ଆଉ ସେହି ପରିସ୍ଥିତି ଅନୁଯାୟୀ ବ୍ୟକ୍ତି ଯେଉଁ ପ୍ରୟାସ ଦେଖେଇଲା, ଆପଣଙ୍କର ସାଇକେଲଟେ ଚଲେଇବାକୁ ସେ ଆରମ୍ଭ କଲା।
ତ ଯେଉଁ ପରିସ୍ଥିତିରେ ସେ ଚଲେଇବାକୁ ଆରମ୍ଭ କରୁଛି, ତ ପ୍ରଥମେ ସେ ଶିଖିନଥିଲା, ତ ସାଇକେଲଟାକୁ ସେ କେଉଁଭଳି ଚଲେଇବ ସେ ଜାଣିନଥିଲା। ତ ସିଏ ଯେଉଁ ପରିସ୍ଥିତିରେ ମାନେ ପ୍ରଥମେ ଗୋଡ଼ ପ୍ରଥମେ ଚଲେଇ ଚଲେଇ ଗଲା, ଗଡ଼େଇ ଗଡ଼େଇ ଗଲା, ତାପରେ ଗୋଡ଼ ପୁରେଇକି ତାକୁ ଚଲେଇଲା, ମାନେ ତଳ ସିଟ୍ରେ ଯେଉଁଟା ଆମେ କହୁଛେ ପେଡ଼ାଲକୁ ପେଡ଼ାଲରେ ଗୋଡ଼ ରଖିକି, ମାନେ ଯେଉଁ ଛନ୍ଦ କରି ଯେଉଁ ଚଲାନ୍ତି, ସେଇ ଟାଇପ୍ର ଚଲେଇଲା। ତ ଏଇଭଳି ଭାବରେ ଯେଉଁ ସବୁ ପ୍ରୟାସ କରି ସିଏ ସେଇ ଶିଖିବା କ୍ରିୟାଟିକୁ ସମ୍ପାଦନ କଲା, ତାକୁ ଆମେ କହିବା ପ୍ରତିକ୍ରିୟା। ତ କ୍ରମାଗତ ଅଭ୍ୟାସ ଦ୍ୱାରା ଉଦ୍ଦୀପକ ବସ୍ତୁ ସହ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟାରେ ସ୍ନାୟବିକ ସଂଯୋଗ ସ୍ଥାପନ କରାଯାଇପାରେ। ତ କ୍ରମାଗତ ଅଭ୍ୟାସ ଦ୍ୱାରା କ'ଣ କରିପାରିବା ଆମେ? ଉଦ୍ଦୀପକ ସହିତ ବା ଉଦ୍ଦୀପକ ବସ୍ତୁ ସହିତ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟାରେ ସ୍ନାୟବିକ ସଂଯୋଗ ସବୁ ସ୍ଥାପନ କରାଯାଇପାରେ। ଏହି ଉଦ୍ଦୀପକ ଆଉ ପ୍ରତିକ୍ରିୟା ମାଧ୍ୟମରେ ବ୍ୟକ୍ତିର ଶିକ୍ଷଣ ପରିଶେଷରେ ସମ୍ଭବ ହୋଇଥାଏ। ତ ଠିକ୍ ଉଦ୍ଦୀପକ ସହିତ ଯଦି ଠିକ୍ ପ୍ରତିକ୍ରିୟାର ସଂଯୋଗ ସ୍ଥାପନ ହେଲା ବା ଠିକ୍ ଉଦ୍ଦୀପକ ସହିତ ଠିକ୍ ପ୍ରତିକ୍ରିୟାର ସଂଯୋଗ ସ୍ଥାପନ ପ୍ରକ୍ରିୟାକୁ ଆମେ ଶିକ୍ଷଣ ପ୍ରକ୍ରିୟା ବୋଲି କହିବା। ତ ବ୍ୟକ୍ତି ଯଦି ଉଦ୍ଦୀପକ ଅନୁଯାୟୀ ନିଜର ଠିକ୍ ପ୍ରତିକ୍ରିୟା ଦେଖାଇ ପାରିଲା, ତେବେ ତା'ର ଶିକ୍ଷଣ ହେଉଛି ବୋଲି ଆମେ ବୁଝିବା। ତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ସଂଯୋଗ ବା ବନ୍ଧ ଉପରେ ଗୁରୁତ୍ୱ ଆରୋପ କରାଯାଉଥିବାରୁ ଥର୍ଣ୍ଡାଇକ ତତ୍ତ୍ୱକୁ ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ତ ଆମେ ଏଇଟାକୁ ମଧ୍ୟ ପଏଣ୍ଟ ଆଉଟ୍ କରିପାରିବା ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ ନାମ ହେଉଛି କ'ଣ? ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଯେତେବେଳେ ଟାଇପ୍ ଶିଖିବାକୁ ଆରମ୍ଭ କରେ, ସେ ବାରମ୍ବାର ଏହାକୁ ଶିଖିବାକୁ ଚେଷ୍ଟା କରେ। ସେଇ ଚେଷ୍ଟା ଭିତରେ ସେ କିଛି ଭୁଲ କରିଥାଏ, ବାରମ୍ବାର ଚେଷ୍ଟା କରେ, ବାରମ୍ବାର ଭୁଲ କରେ। ତ ଏହିପରି ଠିକ୍ ଓ ଭୁଲ ବା ପ୍ରଯତ୍ନ ପ୍ରମାଦ ମଧ୍ୟରେ ଶେଷକୁ ସେ ଠିକ୍ ଭାବରେ ଟାଇପ୍ ମଧ୍ୟ କରିଥାଏ। ତ ଏହିପରି ସାଇକେଲ ଚଲାଇବା ଯେଉଁଟା ଆମେ ଉଦାହରଣ ଦେଉଥିଲେ, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗାଣିତିକ ବା ଜ୍ୟାମିତିକ ଅଙ୍କନ ସବୁ ସମାଧାନ କରିବା ହେଲା। ତ ଏଥିପାଇଁ ଆମେ ପ୍ରଯତ୍ନ ପ୍ରମାଦ ପ୍ରକ୍ରିୟା ଅବଲମ୍ବନ କରିଥାଉ। ତ ଆଶା କରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟଟାକୁ ମଧ୍ୟ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣର ବିଭିନ୍ନ ପରୀକ୍ଷା ବିଷୟରେ। ତ ଦେଖନ୍ତୁ, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ ବିରାଡ଼ି ଓ ମୂଷାମାନଙ୍କୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ତ ଥର୍ଣ୍ଡାଇକ୍ କାହାଙ୍କ ଉପରେ ନିଜର ପରୀକ୍ଷା ନିରୀକ୍ଷା କରିଥିଲେ ନା ବିରାଡ଼ି ଆଉ ମୂଷାମାନଙ୍କ ଉପରେ। ସେ ବିଭିନ୍ନ ପ୍ରକାର ଜନ୍ତା ଓ ଅଙ୍କା ବଙ୍କା ଯୁକ୍ତ ଗୋଲକ ଧନ୍ଦା ହେଲା ବାକ୍ସ ବ୍ୟବହାର କରି ତାଙ୍କ ଇଚ୍ଛା ଅନୁସାରେ ସେ ବିରାଡ଼ି ଆଉ ମୂଷାମାନଙ୍କର ଗତିବିଧି ଆଉ ପ୍ରତିକ୍ରିୟାରେ ପରିବର୍ତ୍ତନ ଆଣିପାରିଥିଲେ। ତ ନିମ୍ନରେ ସେହିପରି ଦୁଇଟି ପରୀକ୍ଷା ଦିଆଯାଇଛି, ଦେଖନ୍ତୁ। ତ ପରୀକ୍ଷା 1ରେ କ'ଣ କୁହାଯାଇଛି ଲକ୍ଷ୍ୟ କରନ୍ତୁ ନା, ଥର୍ଣ୍ଡାଇକ୍ ଥରେ କ'ଣ କଲେ ନା ବିଭିନ୍ନ ପ୍ରକାର ଜନ୍ତା ଓ ଅଙ୍କାବଙ୍କା ରାସ୍ତା ଥିବା ଗୋଟିଏ ବାକ୍ସ ମଧ୍ୟରେ 2 ଦିନ ଉପାସ ଥିବା ଗୋଟିଏ ବିରାଡ଼ି ରଖି ବାକ୍ସ ବାହାରେ କିଛି ଛୋଟ ଛୋଟ ମାଛ ରଖିଲେ। ତ ବାକ୍ସରେ ଗୋଟିଏ ଦ୍ୱାର ଓ ଛିଟିକିଣିଟିଏ ଥିଲା। ଛିଟିକିଣି ବୁଝିପାରୁଛନ୍ତି ତ, ଯେଉଁଟା ଆମର ଖୋଲିକି ଆମେ ଭିତରକୁ ଯାଉଛେ ହେଲା। ତ ଛିଟିକିଣିଟିଏ ଥିଲା। ତ ଛିଟିକିଣି ମାଡ଼ିଲେ ଦ୍ୱାର ଖୋଲିବ ଆଉ ଖାଦ୍ୟ ମିଳିପାରିବ। ତ ମାଛ ଦେଖି ଭୋକିଲା ବିରାଡ଼ି ବାରମ୍ବାର ବାହାରକୁ ଆସିବା ପାଇଁ ଚେଷ୍ଟା କଲା। ତାକୁ 2 ଦିନ ହେଲା ଭୋକ ହେଉଛି, ତ ସେ ଖାଇବା ପାଇଁ କ'ଣ କଲା? ବାହାରକୁ ଆସିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ବାଟ ପାଉନଥିଲା। ତ ବାରମ୍ବାର ଚେଷ୍ଟା କରିବାରୁ ଥରେ ଛିଟିକିଣି ମାଡ଼ି ହୋଇ ଜନ୍ତାର କବାଟ ଖୋଲିଲା ଓ ବିରାଡ଼ି ବାହାରକୁ ଆସି ଅଳ୍ପ ମାଛ ଖାଇଲା ଓ ପରେ ତାକୁ ପୁଣି ଥରେ ଭିତରକୁ ରଖି ସେ ଦ୍ୱାରଟିକୁ ବନ୍ଦ କରିଦିଆଗଲା। ତ ଏହିପରି 3-4 ଥର ପରେ ଦେଖାଗଲା ଯେ ବିରାଡ଼ି ଆଉ ଭୁଲ ଚେଷ୍ଟା କରୁନାହିଁ, ମାତ୍ର ଦୁଇଟି ଚେଷ୍ଟାରେ ସେ ଦ୍ୱାର ଖୋଲି ବାହାରକୁ ପଳାଇ ଆସିବାକୁ ଶିଖିଗଲା। ତ ଏଇଟା ଥିଲା ପ୍ରଥମ ପରୀକ୍ଷଣ। ଦ୍ୱିତୀୟ ପରୀକ୍ଷଣରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ ନା, ଏହିପରି ଅନ୍ୟ ଏକ ପରୀକ୍ଷଣରେ ଥର୍ଣ୍ଡାଇକ୍ ଏକ ଜନ୍ତା ମଧ୍ୟରେ ଖାଦ୍ୟ ରଖି ଏକ ଭୋକିଲା ମୂଷା ଜନ୍ତାର ଦ୍ୱାର ଦେଶରେ ଛାଡ଼ିଦେଲେ। ତ ଜନ୍ତାର ଗୋଟିଏ କୋଣରେ ଖାଦ୍ୟ ରଖାଯାଇଥିଲା, କିନ୍ତୁ ଖାଦ୍ୟ କୋଣକୁ ଯିବା ପାଇଁ ଦ୍ୱାର ଦେଶରୁ କୋଣ ପର୍ଯ୍ୟନ୍ତ 4-5ଟି ଅଙ୍କାବଙ୍କା ରାସ୍ତା ରଖାଯାଇଥିଲା ଏବଂ ରାସ୍ତା ଗୁଡ଼ିକ ଭ୍ରମ ସୃଷ୍ଟି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାରଣ ରାସ୍ତା ଗୁଡ଼ିକ ପୁଣି ଏକ ସ୍ଥାନରେ ଏକାଠି ହୋଇଯାଇଥିବାରୁ ଭୁଲ ରାସ୍ତାରେ ଗଲେ କୋଣକୁ ନ ଯାଇ ପୂର୍ବ ସ୍ଥାନକୁ ଫେରି ଆସିବାର ସମ୍ଭାବନା ଥିଲା। ତ ବାରମ୍ବାର ଚେଷ୍ଟା କରି ଶେଷରେ ମୂଷାଟି ଖାଦ୍ୟ ପାଖରେ ଯାଇ ପହଞ୍ଚିବା ଶିଖିଗଲା। ତ ଏହିପରି ଶେଷରେ ଆଉ ଭୁଲ ରାସ୍ତାରେ ସେ ନ ଯାଇ ଏକାଥରକେ ଠିକ୍ ରାସ୍ତାରେ ଯାଇ ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ମୂଷାଟି ଶିଖିଗଲା। ତ ଏଥିରେ ଆମେ କ'ଣ ଦେଖିଲେ? ବାରମ୍ବାର ଭୁଲ, ବାରମ୍ବାର ଭୁଲ, ବାରମ୍ବାର ଭୁଲ ପରେ ଯାଇକି ସେମାନେ ତାଙ୍କର ପ୍ରତିକ୍ରିୟା ସ୍ଥଳରେ ପହଞ୍ଚି ପାରିଲେ ଏବଂ ସେମାନଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଲେ।
ତ ଏହିପରି ପରୀକ୍ଷାରୁ ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ପ୍ରଣୟନ କଲେ ଏବଂ ସେଗୁଡ଼ିକ ହେଉଛି କ'ଣ ଦେଖନ୍ତୁ। ଗୋଟିଏ ଉଦ୍ଦୀପକ ଗୋଟିଏ ପ୍ରତିକ୍ରିୟା ସହିତ ସଂଯୁକ୍ତ ହୁଏ ଓ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣଟା ତା'ର ସଂଗଠିତ ହୁଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜଣେ ବ୍ୟକ୍ତି ଅନେକ ଉଦ୍ୟମ କରିଥାଏ। ଏହି ଉଦ୍ୟମ ଗୁଡ଼ିକ ପ୍ରତିକ୍ରିୟା 1, 2, 3, 4, 5 ବୋଲି କୁହାଯାଏ। ଦେଖନ୍ତୁ, ଏଇ ପ୍ରତିକ୍ରିୟାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ହେଉଛି ଏସ୍ ଅର୍ଥ ହେଉଛି କ'ଣ? ଏସ୍ ହେଉଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ଜଣକ ଏବଂ ଯେଉଁ R1, R2, R3, R4, R5 ଲେଖାଯାଇଛି, ଏହା ହେଉଛି କ'ଣ? ଏହା ହେଉଛି ତା'ର ପ୍ରତିକ୍ରିୟା। ତ ପ୍ରତ୍ୟେକ ପ୍ରତିକ୍ରିୟା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିନଥାଏ। ତେଣୁ କ୍ରମେ କ୍ରମେ ଭୁଲ ପ୍ରତିକ୍ରିୟା ସଂଖ୍ୟା କମିବାକୁ ଲାଗେ। ତ ଆପଣମାନେ ଦେଖିପାରୁଥିବେ ଯେ ପଏଣ୍ଟ ୱାନ୍ରେ ସେ କେତେ ପ୍ରତିକ୍ରିୟା କରିଛି, ପଏଣ୍ଟ ଟୁରେ ତା'ର ପ୍ରତିକ୍ରିୟା ସଂଖ୍ୟା ଆସ୍ତେ ଆସ୍ତେ କମିଯାଇଛି। ଅର୍ଥାତ୍ R1, R5 ଦୁଇଟା କଟିଗଲା। ତ ଯେଉଁ ଭୁଲ ପ୍ରତିକ୍ରିୟାଟା ସେ କରୁଥିଲା, ସେ ଆସ୍ତେ ଆସ୍ତେ ତାକୁ ଏମିଟ୍ କରିବାକୁ ଲାଗିଲା ବା ତାକୁ ହଟେଇବାକୁ ଲାଗିଲା। ତାପରେ କ'ଣ ହେଲା ନା, ଯେତେବେଳେ ସେ ତୃତୀୟ ସ୍ତରକୁ ଗଲା, ସେତେବେଳେ ସେ ଆଉ ବାରମ୍ବାର ଭୁଲ କରିବାକୁ ଲାଗିଲା ନାହିଁ, ଅର୍ଥାତ୍ ଦୁଇଟି ଭୁଲ କଲା ଏବଂ ଚତୁର୍ଥ ସ୍ତରରେ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। ତ ଏହି ଅଭିଜ୍ଞତାରୁ ବ୍ୟକ୍ତି କେତେକ ଠିକ୍ ପ୍ରତିକ୍ରିୟାକୁ ବାଛିବାକୁ ଲାଗେ। ଯେଉଁ ପ୍ରତିକ୍ରିୟା ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରେ, ତାହା ହିଁ ତା ପାଇଁ ଏକ ଶିକ୍ଷଣ। ତ ଯେତେବେଳେ ଶେଷ ଉଦ୍ଦୀପକ ସହ ଠିକ୍ ପ୍ରତିକ୍ରିୟାର ସଂଯୋଗ ଘଟେ, ଅର୍ଥାତ୍ ଏଇ ଏସ୍ ସହିତ R4 ଯେତେବେଳେ ସଂଯୋଗ ଘଟିଲା, ତ ତାର ଲକ୍ଷ୍ୟସ୍ଥଳ ହେଉଛି R4 ପର୍ଯ୍ୟନ୍ତ। ଅର୍ଥାତ୍ ତାର ଯେଉଁ ପ୍ରତିକ୍ରିୟା ଥିଲା R4, ସେ R4 ପ୍ରତିକ୍ରିୟା ଦ୍ୱାରା ସେ କ'ଣ କଲା? ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। ତ ଏଠି ଆମେ କ'ଣ ଜାଣିଲେ ନା, ଯେତେବେଳେ ସେ ଶେଷ ଉଦ୍ଦୀପକ ସହିତ ଠିକ୍ ପ୍ରତିକ୍ରିୟା ସଂଯୋଗ ସ୍ଥାପନ କରେ, ବ୍ୟକ୍ତିର ଶିକ୍ଷଣ ସମ୍ଭବ ହୋଇଛି ବୋଲି ବୁଝିବାକୁ ହେବ। ତ ଏହି ଚିତ୍ରରେ ଆମେ କ'ଣ ଜାଣିଲେ ନା, ପ୍ରଥମେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ ପାଞ୍ଚଟି ପ୍ରତିକ୍ରିୟା ଦେଖାଇଛି। ଦେଖନ୍ତୁ, ପାଞ୍ଚଟି ପ୍ରତିକ୍ରିୟା ଦେଖାଇଛି। ତ ପୁଣି ଥରେ ଏଟାକୁ ଆଲୋଚନା କରିଦେବା। ତ ବ୍ୟକ୍ତି ଏଠି ସମସ୍ୟା ସମାଧାନ କରିବା ପାଇଁ ପାଞ୍ଚଟି ପ୍ରତିକ୍ରିୟା ଦେଖାଇଛି। ସେଥିରୁ ଦୁଇଟି ପ୍ରତିକ୍ରିୟା ଭୁଲ ବୋଲି ଜାଣିଛି। ତାପରେ ସେଇ ପ୍ରତିକ୍ରିୟା ଯେଉଁଟା ସେ ଭୁଲ ବୋଲି ଜାଣିଲା, ସେଟାକୁ ସେ ଆଉ ଦୋହରିବ? ଦୋହରିଗଲାନି। ତାପରେ ଭୁଲ ପ୍ରତିକ୍ରିୟାକୁ ତ୍ୟାଗ କରି ସେ ପୁଣି ଥରେ ତିନିଥର ପ୍ରତିକ୍ରିୟା କରିଛି। ସେଥିରୁ ପୁଣି ଭୁଲ ପ୍ରତିକ୍ରିୟାକୁ ଦୂର କରିଛି। ଏହିଭଳି ଭାବରେ କ୍ରମାଗତ ପ୍ରତିକ୍ରିୟାକୁ ଦୂର କରି ପରିଶେଷରେ ଗୋଟିଏ ପ୍ରତିକ୍ରିୟା ଫଳରେ ଠିକ୍ ଶିକ୍ଷା କରିପାରିଛି। ତ ସେହି ଶେଷ ପ୍ରତିକ୍ରିୟାଟି ତାକୁ ଶିଖିବାରେ ସାହାଯ୍ୟ କରିଥିବାରୁ ଏହା ଏକ ଶିକ୍ଷଣ। ଏହାପରେ ସେ ଆଉ ପ୍ରତିକ୍ରିୟା ନ କରି କେବଳ ସେହି ଠିକ୍ ପ୍ରତିକ୍ରିୟାକୁ ବାରମ୍ବାର ପ୍ରୟୋଗ କରି ଶିକ୍ଷଣ ଦକ୍ଷତା ମଧ୍ୟ ହାସଲ କରିଛି। ବର୍ତ୍ତମାନ ଆମେ ଥର୍ଣ୍ଡାଇକଙ୍କର ଶିକ୍ଷଣ ନିୟମ ଗୁଡ଼ିକୁ ସବିଶେଷ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏହିପରି ଅନେକ ପରୀକ୍ଷା ନିରୀକ୍ଷା ଅନୁଧ୍ୟାନ କଲା ପରେ ଥର୍ଣ୍ଡାଇକ୍ ତିନୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ତ କ'ଣ ସେହି ତିନୋଟି ମୁଖ୍ୟ ଶିକ୍ଷଣ ନୀତି? ଦେଖନ୍ତୁ, ପ୍ରଥମ ନୀତି ରହିଅଛି ଅଭ୍ୟାସ ନିୟମ। ତ ଏହି ନିୟମ ଅନୁସାରେ ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଜକ ବନ୍ଧ ସୁଦୃଢ଼ ହୁଏ। ତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଯଦି ଦୀର୍ଘ ସମୟ ଧରି ସଂଯୋଗ ସ୍ଥାପିତ ହୋଇ ନପାରେ, ତେବେ ଉକ୍ତ ସଂଯୋଗଟି ଦୁର୍ବଳ ହୋଇଯାଏ। ତେଣୁ ଅଭ୍ୟାସ ନ କଲେ ଶିଖିଥିବା ବିଷୟ ଆମର ମନେ ପଡ଼େ ନାହିଁ। ଅର୍ଥାତ୍ ଥରେ ଅଭ୍ୟାସ କରି ବହୁଦିନ ଅଭ୍ୟାସ ନ କଲେ ତାହା ବିସ୍ମରଣ ଘଟେ। ତ ଏଥିରେ କ'ଣ ଶୈକ୍ଷିକ ତାତ୍ପର୍ଯ୍ୟ ରହିଲା ଯେ ଶିକ୍ଷା ଦୃଷ୍ଟିରୁ ଅଭ୍ୟାସ ନିୟମର ତାତ୍ପର୍ଯ୍ୟ ଅଧିକ। ଅଭ୍ୟାସ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ଦକ୍ଷତା ହାସଲ କରିଥାଏ। ଶିକ୍ଷଣକୁ ଦୃଢ଼ୀଭୂତ ତଥା ଦୀର୍ଘସ୍ଥାୟୀ କରିବା ନିମନ୍ତେ ତାହାର ପୁନରାବୃତ୍ତି ଓ ପୁନରାଲୋଚନା ଦରକାର। ତ ବିଶେଷ କରି ଭାଷା ଶିକ୍ଷା ଓ କୌଶଳ ଶିକ୍ଷାରେ ଅଭ୍ୟାସ ନିହାତି ଦରକାର ଅଟେ। ତ ନୂତନ ଶିକ୍ଷଣକୁ ପୁରାତନ ସହ ସମ୍ପର୍କିତ କଲେ ଶିକ୍ଷଣ ଅଧିକ ସହଜସାଧ୍ୟ ହୋଇଥାଏ। ଅର୍ଥାତ୍ ପିଲାଟି ପୂର୍ବରୁ କ'ଣ ସବୁ ଶିଖିଛି, ତାକୁ ଆମେ ଯଦି ଫୋକସ୍ କରିକି ନୂଆ କିଛି ଶିଖିବାକୁ ଚେଷ୍ଟା କରିବା, ତାହେଲେ ତା'ର ଶିକ୍ଷଣଟା ଅଧିକ ସହଜସାଧ୍ୟ ହେବ ଏବଂ ପୁରାତନ ଶିକ୍ଷଣଟିର ଉପଯୋଗ ବା ପୁନରାବୃତ୍ତି ହେବା ଫଳରେ ତାହା ଦୃଢ଼ତର ମଧ୍ୟ ହୋଇଥାଏ। ତ ଯେକୌଣସି ଶିକ୍ଷଣର ବାରମ୍ବାର ବ୍ୟବହାର ଫଳରେ ଏହା ଦୃଢ଼ତର ଓ ଅଧିକ ସ୍ଥାୟୀ ମଧ୍ୟ ହୋଇଥାଏ। ତେଣୁ ଶିକ୍ଷାର୍ଥୀମାନେ ଯେପରି ଶ୍ରେଣୀ କକ୍ଷରେ ଲାଭ କରୁଥିବା ଜ୍ଞାନ ଆଉ କୌଶଳକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଅଧିକ ସୁଯୋଗ ପାଇବେ, ସେଥିପାଇଁ ଶିକ୍ଷକମାନେ ଯତ୍ନବାନ ହେବା ଉଚିତ। ଖାଲି ଶିକ୍ଷକ କାହିଁକି, ପରିବାରର ସଦସ୍ୟମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ନିହାତି ରୂପେ ଆବଶ୍ୟକ। ତେଣୁ ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଇ ସାରିଲା ପରେ ତା'ର ଅଭ୍ୟାସ ପାଇଁ ପିଲାମାନଙ୍କୁ କିଛି ଗୃହକର୍ମ ଦେବା ଦରକାର। ଲେଖିବା, ପଢ଼ିବା, ପଦ୍ୟାବୃତ୍ତି କରିବା, ଚିତ୍ର ଆଙ୍କିବା ପଣିକା ଅଭ୍ୟାସ ଦ୍ୱାରା ହିଁ ଦୃଢ଼ୀଭୂତ ହୋଇଥାଏ। ତେଣୁ ଶିକ୍ଷଣର ସ୍ଥାୟିତ୍ୱ ପାଇଁ ଏହାର ପୁନରାବୃତ୍ତି, ପୁନରାଭ୍ୟାସ ଆଉ ପୁନର୍ବ୍ୟବହାର ଉପରେ ଅତ୍ୟଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତ କାହା ଉପରେ ନା ପୁନରାବୃତ୍ତି, ପୁନରାଭ୍ୟାସ ଆଉ ପୁନର୍ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ତ ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ ରହିଅଛି ନା ପ୍ରସ୍ତୁତି ନିୟମ। ଏହି ନିୟମ ଅନୁସାରେ ଶିକ୍ଷା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ଥିବା ଆବଶ୍ୟକ। ପ୍ରସ୍ତୁତିହୀନ ଅବସ୍ଥାରେ ଶିକ୍ଷଣ ତୃପ୍ତିକର ନ ହୋଇ ବିରକ୍ତିକର ହୋଇଥାଏ। ଯଦି ଗୋଟେ ପିଲାଟେ ଶିକ୍ଷା ପାଇଁ ପ୍ରସ୍ତୁତ ହିଁ ନାହିଁ, ତାକୁ ବାରମ୍ବାର ନେଇ ଖାଲି ମାନେ ଗେଧେଇକି ବସିଲା ଭଳିଆ ଯଦି ଆମେ ସେମିତି କରିବା, ତାହେଲେ କିଛି ଲାଭ ହେବନି। ତ ସେ ଶିଖିବ ହିଁ ନାହିଁ ଓ ଶିକ୍ଷଣ ଫଳପ୍ରଦ ମଧ୍ୟ ହେବ ନାହିଁ। ତେଣୁ ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ ଥାଏ, ସେତେବେଳେ ଶିକ୍ଷଣ ଫଳପ୍ରଦ ହୋଇଥାଏ। ଯେତେବେଳେ ସେ ଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବ, ସେତେବେଳେ ଯଦି ଆପଣ କମ୍ ସମୟ ମଧ୍ୟ ତାକୁ ଶିକ୍ଷା ଦେବେ, ସେ କମ୍ ସମୟରେ ଯେତିକି ଶିକ୍ଷା ଦେଇଥିବେ, ସେଇ ଶିକ୍ଷାକୁ ସେ ଅତି ସହଜରେ ଗ୍ରହଣ କରିନେବ। ତ ଏହା ବ୍ୟତୀତ ଶିଶୁ ଶିକ୍ଷଣ ପାଇଁ ପ୍ରସ୍ତୁତ ଥିବାବେଳେ ଯଦି ଶିକ୍ଷା ନଯାଏ, ତାହେଲେ ତାଠାରେ ହତାଶ ଭାବ ଦେଖାଯିବ ଓ ପରବର୍ତ୍ତୀ ଶିକ୍ଷାଦାନ ଶିକ୍ଷଣ ନିଷ୍ଫଳ ମଧ୍ୟ ହେବ। ତ ଉଦାହରଣ ସ୍ୱରୂପ, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାକୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ବି ଶିଖିପାରିବ ନାହିଁ। ତ ଏହାର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ ରହିଅଛି ନା ଏହି ନିୟମଟି ଶିକ୍ଷା କ୍ଷେତ୍ରରେ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଶିକ୍ଷାର୍ଥୀମାନଙ୍କର ଶାରୀରିକ ଓ ମାନସିକ ପରିପକ୍ୱତାକୁ ଆଖି ଆଗରେ ରଖି ପାଠ୍ୟ ବିଷୟବସ୍ତୁ ନିର୍ବାଚନ କରାଯାଏ। ତ ଗୋଟେ ଶିକ୍ଷାର୍ଥୀର ଶାରୀରିକ ଅବସ୍ଥା କେମିତି, ତା'ର ମାନସିକ ଅବସ୍ଥା କେମିତି, ତା ଅନୁସାରେ ଆମର ଯେଉଁ ପାଠ୍ୟପୁସ୍ତକ, ପାଠ୍ୟ ବିଷୟବସ୍ତୁ ଗୁଡ଼ା ନିର୍ବାଚନ କରାଯାଇଥାଏ ଏବଂ ପାଠ୍ୟ ଖସଡ଼ା ବା ପାଠ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କାରଣ ଆବଶ୍ୟକୀୟ ପରିପକ୍ୱତା ନ ଆସିଲେ ଶିକ୍ଷଣ କେବେ ବି ସମ୍ଭବ ହୋଇପାରିବ ନାହିଁ। ଯଦି ଗୋଟେ ପିଲାକୁ ଆମେ, ଗୋଟେ ପିଲା କ୍ଲାସ୍ 2ରେ ପଢ଼ୁଛି, ତାକୁ ଯଦି ଆମେ ତ୍ରିକୋଣମିତି ପଢ଼େଇବା, ତାହେଲେ ସେ କେମିତି ଶିଖିବ? ତାର ଯେତିକି ତାର ତା ପାଇଁ ଯେଉଁ ଲେବୁଲ୍ର ପାଠ ଆବଶ୍ୟକ, ସେଇ ଲେବୁଲ୍ର ପାଠ ଯଦି ତା ପାଇଁ ଆମେ ପ୍ରସ୍ତୁତ ନ କରିବା, ତାହେଲେ ସେ ସେଇ ପାଠଟା ଶିଖିପାରିବ ନାହିଁ। ଉଚ୍ଚ ଶ୍ରେଣୀର ପାଠ ତାକୁ ଯଦି ଆମେ ଦେବା, ସେ କରିପାରିବ କି? କରିପାରିବ ନାହିଁ। ତେଣୁ ତା ପାଇଁ ଯେଉଁ ଲେବୁଲ୍ର ପାଠ ଦରକାର, ସେଇ ଲେବୁଲ୍ର ପାଠ ପ୍ରସ୍ତୁତ କରାଯାଇଥାଏ। କାରଣ ଏଥିରୁ ଆମେ କ'ଣ ଜାଣିଲେ ନା ଆବଶ୍ୟକୀୟ ପରିପକ୍ୱତା ନ ଆସିଲେ ଶିକ୍ଷଣ କେବେ ବି ସମ୍ଭବ ହୋଇପାରିବ ନାହିଁ। ତ ଶିକ୍ଷାର୍ଥୀର ବୟସ, ପରିପକ୍ୱତା, ସାମର୍ଥ୍ୟ ଓ ଆଗ୍ରହକୁ ଦୃଷ୍ଟିରେ ରଖି ଶିକ୍ଷା ପଦ୍ଧତି ନିର୍ବାଚନ କରାଯାଏ। ଆଉ ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ପ୍ରସ୍ତୁତ ଥିଲେ ଶିକ୍ଷଣ ଫଳପ୍ରଦ ହୋଇଥାଏ। ତେଣୁ ତା'ର ଇଚ୍ଛା ବିରୁଦ୍ଧରେ ବା ତା'ର ଆଗ୍ରହ ନଥିବା ବେଳେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ ପାଇଁ କେତେ ଦୂର ପ୍ରସ୍ତୁତ, ତାହା ଶିକ୍ଷକଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ଦେଖିବା ଯେ ଗୋଟେ ପିଲାର ପାଠ ପଢ଼ିବାକୁ ଆଗ୍ରହ ନାହିଁ, ସେ ଦୁଷ୍ଟାମି କରୁଛି କ୍ଲାସ୍ରେ, ପାଠ ପଢ଼ିବାକୁ ଆଗ୍ରହ ନାହିଁ, ବିଲକୁଲ ସେ ପ୍ରସ୍ତୁତ ନାହିଁ, ତ ତା ପାଇଁ କେଉଁଭଳି ଭାବରେ ବା ତା ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ, ଗୋଟିଏ ଶିକ୍ଷକ ସେ ସମୟରେ କ୍ଲାସ୍ରେ ଥାଇକି ସେସବୁ କଥା ବିଚାର କରିବେ ଏବଂ ତା ଅନୁସାରେ ସେ ତାକୁ ଶିକ୍ଷାଦାନ ଦେବାକୁ ଚେଷ୍ଟା କରିବେ। ତ ଶିକ୍ଷାର୍ଥୀର ପ୍ରସ୍ତୁତି ଶିକ୍ଷଣ ପରିବେଶ ଉପରେ ମଧ୍ୟ ନିର୍ଭର କରେ। ତେଣୁ ଏକ ଉତ୍ତମ ଓ ସୁସ୍ଥ ଶିକ୍ଷଣ ପରିବେଶ ଯେପରି ସୃଷ୍ଟି ହେବ, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବେ। ପରବର୍ତ୍ତୀ ଏବଂ ତୃତୀୟ ପଏଣ୍ଟ, ଯେଉଁଟାକି ଲାଷ୍ଟ ପଏଣ୍ଟ ରହିଅଛି, ତ ସେଇଟା ହେଉଛି ପରିଣାମ ନିୟମ। ଶିକ୍ଷଣରେ ପରିଣାମ ବା ଫଳାଫଳ ନିୟମର ବିଶେଷ ଗୁରୁତ୍ୱ ରହିଛି। ଏହି ନିୟମ ଅନୁଯାୟୀ ଶିକ୍ଷଣ ବ୍ୟକ୍ତିକୁ ଆନନ୍ଦ ଦେବା ଉଚିତ। ଯାହା ବି ଆମେ ଶିକ୍ଷାର୍ଥୀକୁ ଶିକ୍ଷା ଦେଉଛେ, ସେଇଟା ଯେମିତି ପିଲାମାନଙ୍କୁ ଖୁସି ଦେଉଥିବ। ଆଉ ଶିକ୍ଷଣ ସନ୍ତୋଷଜନକ ହେଲେ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ମଧ୍ୟ ଦୃଢ଼ ହେବ। ତ ଶିକ୍ଷଣ ଯଦି ବିରକ୍ତିକର ହେଲା, ଯଦି ଆମେ ପଢ଼ାଉଥିବା ପିଲାମାନଙ୍କର ବିଲକୁଲ ଇଣ୍ଟରେଷ୍ଟ ହିଁ ନଥିବ, ତାହେଲେ ଯେଉଁ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ଯେଉଁ ବନ୍ଧଟା ରହିଥିବ, ସେଇଟା କ'ଣ ହେବ? ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼ିବ ଆଉ ଶିଶୁଟି ବା ବ୍ୟକ୍ତିଟି ଆଦୌ ଶିଖି ମଧ୍ୟ ପାରିବ ନାହିଁ। ତେଣୁ ଶିକ୍ଷଣ ସମୟରେ ପ୍ରାରମ୍ଭିକ ପ୍ରତିକ୍ରିୟା ଗୁଡ଼ିକ ସନ୍ତୋଷଜନକ ହେବା ଦରକାର। ତ ଷ୍ଟାର୍ଟିଂରୁ ଆମେ ଯେଉଁ ଇଣ୍ଟରେଷ୍ଟଟା କ୍ରିଏଟ୍ କରିଥିବା, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଶିଖିବା ସମୟରେ ଆମେ ଯେଉଁ ଜିନିଷଟା ଶିଖାଉଛେ ତାକୁ, ସେଇଟା ତା ଉପରେ ଇମ୍ପାକ୍ଟ ପକାଇବ। ତ ଶିକ୍ଷଣ ପ୍ରଥମରୁ ଆନନ୍ଦଦାୟକ ନହେଲେ ବ୍ୟକ୍ତି ଆଉ ଅଧିକ ଶିଖିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରିବ ନାହିଁ। ଯଦି ଆମେ ଷ୍ଟାର୍ଟିଂରୁ ବିଷୟଟାକୁ ଷ୍ଟାର୍ଟ କରିଦେଲେ ଆମେ ଏବଂ ଆମେ ଜାଣୁଛେ ଯେ ପିଲାଟା ଶିଖିବାକୁ ବିଲକୁଲ ଆଗ୍ରହ ପ୍ରକାଶ କରୁନି, ତ ସେଇଠି ଆମର କ'ଣ ହେଲା? ଏଠି ଆମ ଶିକ୍ଷଣଟା ଫଳପ୍ରଦ ହେବ ନାହିଁ। ତ ଆମେ ଷ୍ଟାର୍ଟିଂରୁ ହିଁ ତାକୁ ଇଣ୍ଟରେଷ୍ଟିଂ କରିବା ପାଠପଢ଼ାଟାକୁ, ଯାହାଫଳରେ ତା'ର ଆଗ୍ରହଟା ବହୁତ ସମୟ ପର୍ଯ୍ୟନ୍ତ ବନି ରହିବ ଏବଂ ସେ ଶିଖିବାରେ ମଧ୍ୟ ତାକୁ ସହାୟତା ମିଳିବ। ତ ଏଥିରେ କ'ଣ ଶୈକ୍ଷିକ ତାତ୍ପର୍ଯ୍ୟ ରହିଅଛି ଦେଖନ୍ତୁ। ଶିକ୍ଷା କ୍ଷେତ୍ରରେ ଏହି ନିୟମ ତାତ୍ପର୍ଯ୍ୟ ବେଶୀ। ସାଧାରଣତଃ କୌଣସି କାର୍ଯ୍ୟର ଫଳାଫଳ ଉପରେ କାର୍ଯ୍ୟ କରିବାର ବେଗ ନିର୍ଭର କରେ। ପରିଣାମ ସନ୍ତୋଷଜନକ ବା ତୃପ୍ତିଦାୟକ ହେଲେ କାର୍ଯ୍ୟ କରିବା ପାଇଁ ମନରେ ଶକ୍ତି ଆସେ। କିନ୍ତୁ କାର୍ଯ୍ୟର ପରିଣାମ ଅସନ୍ତୋଷଜନକ ବା ଦୁଃଖପ୍ରଦ ହେଲେ କାମ କରିବା ପାଇଁ ଶକ୍ତି ହ୍ରାସ ପାଏ।
ଏହା ଶିକ୍ଷଣ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଦେଖନ୍ତୁ, ଦଣ୍ଡ ବା ପୁରସ୍କାର, ପ୍ରଶଂସା ବା ନିନ୍ଦା ଦ୍ୱାରା ଆଚରଣକୁ ନିୟନ୍ତ୍ରଣ କରାଯାଇପାରିବ। ଶିକ୍ଷାର୍ଥୀ ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ଦେଖାଇଲେ ପ୍ରଶଂସା ଓ ପୁରସ୍କାର ଦ୍ୱାରା ଉକ୍ତ ପ୍ରତିକ୍ରିୟାଟିକୁ ଦୃଢ଼ୀଭୂତ କରାଯାଇପାରିବ। ଶିକ୍ଷାଦାନ ଓ ଶିକ୍ଷଣକୁ ଆକର୍ଷଣୀୟ କରିବା ପାଇଁ ଶିକ୍ଷକଙ୍କୁ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବାକୁ ହେବ ଓ ଆକର୍ଷଣୀୟ ଶିକ୍ଷଣ ଉପକରଣ ମଧ୍ୟ ବ୍ୟବହାର କରିବାକୁ ହେବ। ତ ବିଦ୍ୟାଳୟରେ ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ ହେଲା। ତାଙ୍କ ଇଚ୍ଛା ଯଦି ନାହିଁ, ତାକୁ କରିବାକୁ ଦିଅନ୍ତୁ ନାହିଁ ହେଲା। ତ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମରେ ପିଲାମାନେ ଯେପରି ଖୁସିରେ ଅଂଶଗ୍ରହଣ କରିବେ, ସେଥିପ୍ରତି ଶିକ୍ଷକମାନେ ଦୃଷ୍ଟି ଦେବା ନିତାନ୍ତ ରୂପେ ଆବଶ୍ୟକ। ତ ନିମ୍ନ ଶ୍ରେଣୀରେ ପିଲାମାନେ ଖେଳ ମାଧ୍ୟମରେ ଅଂଶଗ୍ରହଣ କରିବାକୁ ଭଲ ପାଆନ୍ତି। ତ ପିଲାମାନଙ୍କର ସାମାନ୍ୟ ସଫଳତା ଦେଖିଲେ ତାକୁ ସ୍ୱୀକୃତି ଦେବାକୁ ହେବ ଓ ପିଲାକୁ ମଧ୍ୟ ଉତ୍ସାହିତ କରିବାକୁ ହେବ। ତ ଆଜି ଆମେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଏଇଠାରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେଇଛି। ତ ଆଶା କରେ କି ଆଜିର ଏହି ଭିଡ଼ିଓଟିରେ ଆପଣମାନେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ସବିଶେଷ ରୂପେ ବୁଝିସାରିଥିବେ। ତ ଯଦି ବି ଆପଣଙ୍କ ମନରେ କୌଣସିଠାରେ କିଛି ସନ୍ଦେହ ରହିଛି, ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ତାହାକୁ ଜଣାଇବେ। ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆପଣମାନେ ଆମର ଅନ୍ୟ ଭିଡ଼ିଓ ସବୁ ଦେଖନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଶିଖିବାରେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ପ୍ରଣାଳୀକୁ ସବିଶେଷ ଭାବରେ ଆଲୋଚନା କରିବା। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।